ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ପ୍ରଥମ ପ୍ରଶ୍ନ, ଜଣେ ମଣିଷ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 4 ଦିନ, ବି 5 ଦିନ, ସି 6 ଦିନ, ଡି 7 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 7 ଦିନ। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମୂଷା ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏ 223 ଖଣ୍ଡ, ବି 312 ଖଣ୍ଡ, ସି 208 ଖଣ୍ଡ, ଡି 150 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 223 ଖଣ୍ଡ ହାଡ଼ ଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ଆମେରିକା, ବି ଚୀନ, ସି ସାଉଦି ଆରବ, ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ଏଠାରେ ଗୋଟିଏ ବି ମନ୍ଦିର ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦେବଗିରି ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, B Ganjam, C Kandhamal, D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲା ମଧ୍ୟ ଦେଇ କେଉଁ ନଦୀ ପ୍ରବାହିତ ହୋଇଛି? ଅପସନ୍ ଏ ଦୟା ନଦୀ, ବି ମହାନଦୀ, ସି ଶଙ୍ଖ ନଦୀ, ଡି ତେଲ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୟା ନଦୀ ପୁରୀ ଜିଲ୍ଲା ଦେଇ ପ୍ରବାହିତ ହୋଇଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଚା ଓ କଫି ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଉତ୍ପାଦନ କରାଯାଏ? Option A Puri, B Ganjam, C Kalahandi, D Keonjhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳାହାଣ୍ଡି। ଏଠାରେ ଅତ୍ୟଧିକ ଚା ଓ କଫି ଉତ୍ପାଦନ କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର କେଉଁ ଜଳପ୍ରପାତ ଅବସ୍ଥିତ? ଏ ଖଣ୍ଡାଧାର, ବି ବରେହିପାଣି, ସି ଡୁଡୁମା, ଡି ସାନଘାଗରା। ଏହାର ସଠିକ୍ ଉତ୍ତର ଅପସନ୍ ବି ବରେହିପାଣି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତର ଉଚ୍ଚତା କେତେ ମିଟର ଅଟେ? ଅପସନ୍ ଏ 1620, option B 1222, option C 1450, option D 1672 metre. ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1672 ମିଟର। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ କରାଯାଏ? Option A Punjab, B Odisha, C Maharashtra, D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଜାବଠାରେ ଅଧିକ ଗହମ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ 12, ବି ଜାନୁଆରୀ 20, ସି ଜୁଲାଇ 8, ଡି ମାର୍ଚ୍ଚ 22। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍ଚ୍ଚ 22 ତାରିଖରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।